ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ଗାଁରେ ଫୁଟିଲା ଗୁଳି। ଗଣେଶ ପୂଜା ହିସାବକୁ ନେଇ ସଭା ହେଉଥିଲା ବେଳେ ଫୁଟିଲା 3 ରାଉଣ୍ଡ ଗୁଳି। ଗୁଳି ଫୁଟାଇ 3 ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପହଞ୍ଚିଲା ସଦର ଥାନା ପୋଲିସ। ପୋଲିସ ପହଞ୍ଚି 3ଟି ଖୋଖା ଜବତ କରିଥିବା ବେଳେ ଦୁର୍ବୃତ୍ତକୁ ଖୋଜା ଚାଲିଛି। ଗଣେଶ ପୂଜା ହିସାବକୁ ନେଇ ସଭା ବେଳେ ଗୁଳି ଫୁଟିଥିବା ନେଇ ସୂଚନା ରହୁଛି। 3 ରାଉଣ୍ଡ ଗୁଳି ଫୁଟାଇ 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିବା କୁହାଯାଉଛି। ଘଟଣାସ୍ଥଳରୁ 3ଟି ଖୋକା ଜବତ କରିଛି ସଦର ଥାନା ପୋଲିସ। ଫେରାର ଦୁର୍ବୃତ୍ତଙ୍କୁ ମଧ୍ୟ ପୋଲିସ ଖୋଜୁଥିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ପୁରା ଘଟଣାକ୍ରମ କ'ଣ ପ୍ରକୃତରେ ଏବଂ ଯେଉଁ ଗୁଳି ଫୁଟିଛି ଇଏ କେଉଁ କାରଣକୁ ନେଇକି ପ୍ରକୃତରେ ଗୁଳି ଫୁଟିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ରାତିରେ କାଙ୍କଡ଼ପାଳରେ, ସଦର ଥାନା ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମରେ ପୂର୍ବରୁ ଯୋଉ ଗଣେଶ ପୂଜା ହେଇଥିଲା, ସେ ଗଣେଶ ପୂଜାକୁ ନେଇ ତାଙ୍କର ଆୟ ବ୍ୟୟର ହିସାବ ଅଟକଳରେ ଗୋଟେ ସଭା ହଉଥିଲା ଏବଂ ଛାତ ଉପରେ ଗୋଟେ ସଭା ହଉଥିଲା। ଏବଂ ସଭା ଚାଲିଥିଲା ବେଳେ ହଠାତ୍ 3 ଜଣ ଯୁବକ ପଶି ଆସି ସଭା ଭିତରକୁ ଫାଙ୍କା ଗୁଳି ଚାଳନା, 3 ରାଉଣ୍ଡ ଗୁଳି ଚାଳନା କରିଥିଲେ। 3 ଜଣ 3ଟା ପିସ୍ତଲ ଗୁଳି ଚାଳନା କରିଥିଲେ ଏବଂ ଗୁଳି ଚାଳନା କରି ଭୟଭୀତ କରାଇ ସେଠାରୁ ପଳାଇଥିଲେ। ଏହା ସମ୍ପର୍କରେ ସଦର ଥାନା ପୋଲିସକୁ ଖବର ଦିଆଯାଇଥିଲା ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ସାଙ୍ଗେ ସାଙ୍ଗେ ଏବଂ ଘଟଣାସ୍ଥଳରେ ପହଞ୍ଚିକି 3ଟି ଫୁଟା ଗୁଳିର ଯୋଉ ଖୋକାକୁ ଜବତ କରିଥିଲା ଏବଂ ଜବତ କରିକି ତଦନ୍ତ କରୁଛି କୋଉ ଆଧାରରେ ସେମାନେ ଆସିଥିଲେ। ଏବଂ ଆଧାରରୁ ଜଣାପଡୁଛି ଯେ ଗୋଟିଏ ପିଲା ସିମିଳିଆର, ଆଉ ଗୋଟିଏ ପିଲା କାଙ୍କଡ଼ପାଳର, ଆଉ ଗୋଟେ ପିଲା ଅନ୍ୟତ୍ର ଜାଣିହଉନି କୋଉଠୁ ଆସିଥିଲେ ଏବଂ କାହିଁକି ସେମାନେ ଆସି ହଠାତ୍ କରିକି ଏଭଳି ଗୁଳି ଫୁଟେଇ ଗାଁକୁ ଆତଙ୍କିତ କରାଇଲେ। ଏହାକୁ ନେଇ ମଧ୍ୟ ତଦନ୍ତ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆମ ଗାଁବାସୀ ମାନେ ବି ସେ ପିଲା ତିନିଟିକୁ ଚିହ୍ନଟ କରିଛନ୍ତି ବୋଲି ପୋଲିସ ସୂତ୍ରରୁ ପ୍ରକାଶ ମଧ୍ୟ ମିଳିଛି। ପୋଲିସ ପିଲା ତିନିଟିକୁ ଖୋଜୁଛି।
କିଏ ସେମାନେ ଜଣାପଡ଼ିଛି, କିଛି ପରିଚୟ ମିଳିପାରୁଛି ସେମାନଙ୍କର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେମାନେ ଗାଁ ଲୋକମାନେ ଯୋଉ ସୂଚନା ଦେଉଥିଲେ ଯେ ଗୋଟିଏ ପିଲା ସିମିଳିଆର ଆଉ ଗୋଟିଏ ପିଲା କାଙ୍କଡ଼ପାଳର, ଏପରି ଦୁଇଟି ପିଲାକୁ ସେମାନେ ଚିହ୍ନଟ କରିଛନ୍ତି। ଆଉ ଗୋଟିଏ ପିଲା କୋଉଠିକାର ଜଣା ପଡିନାହିଁ। ପୋଲିସ ଅନୁସନ୍ଧାନ କରୁଛି ଏବଂ ଖୋଜୁଛି। ପାଖରେ ସିସିଟିଭି ମଧ୍ୟ ଘରେ ଲଗାଯାଇଥିଲା। ସିସିଟିଭି ଫୁଟେଜ ତାର ଆଧାରରେ ମଧ୍ୟ ଖୋଜିବାକୁ ପୋଲିସ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ପୋଲିସ ହାତରେ 2 ଜଣ ପିଲାଙ୍କର ଯୋଉ ଗୁଳି ଚାଳନା କରୁଛନ୍ତି, 2 ଜଣ ପିଲାଙ୍କର ଖବର ଅଛି ଯେ କୋଉମାନେ ଗୁଳି ଚାଳନା କରିଥିଲେ।
କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ପୋଲିସ କିଭଳି ତଦନ୍ତ ଆରମ୍ଭ କରିଛି, ପଚରା ଉଚରା କେଉଁ କେଉଁମାନଙ୍କୁ ଏ ବିଷୟରେ କରାଯାଇଛି, ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କଠାରୁ ସୂଚନା ଏ ବାବଦରେ ନେବୁ। ସତ୍ୟସ୍ୱରୂପ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଯେ ଫେରାର ଦୁର୍ବୃତ୍ତଙ୍କୁ ପୋଲିସ ଏବେ ଖୋଜୁଥିବା ନେଇ ସୂଚନା ରହୁଛି ଏବଂ 3 ରାଉଣ୍ଡ ଗୁଳି ଫୁଟିଥିବା ନେଇ ମଧ୍ୟ ସୂଚନା ରହୁଛି। ଖୋକା ମଧ୍ୟ ସେଠାରୁ ଜବତ କରାଯାଇଛି। ଢେଙ୍କାନାଳ କାଙ୍କଡ଼ପାଳରେ ଏ ଘଟଣା, ଗଣେଶ ପୂଜା ହିସାବକୁ ନେଇ ସଭା ବେଳେ ଗୁଳି ଫୁଟିଥିବା ନେଇ କୁହାଯାଉଛି।